ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଆଜି ବିଏନ୍ ନ୍ୟୁଜ୍ ଅଛେ ବରପାଲିର ୱାର୍ଡ ନମ୍ବର 8ରେ। ସେନେ ଘରେ ଘରେ ପଡ଼ାବାସୀ ଗୁଲଗୁଲା ହଉଛନ୍। କାଇଁ କରି ଦେଖୁନ୍, ଶୁଣୁନ୍, ଜାନୁନ୍ ତାଙ୍କର ବ୍ୟଥାର କାରଣ। ନିଜର ସମସ୍ୟା ଲାଗି ଯୋଗାଯୋଗ କରୁନ୍ ବିଏନ୍ ନ୍ୟୁଜ୍କେ। ଆପଣଙ୍କ ନାଁ କହୁନ୍।
ଧନମତି ମେହେର।
କେତେ ନମ୍ବର ୱାର୍ଡ?
8 ନମ୍ବର।
ଏ ଯେନ୍ ଝଗଡ଼ା ଦେଖାଲେ ଆମକୁ, କେତେ ଦିନର?
10-12 ଦିନ ହେଇଗଲା ନା ନାଇଁ ଆସବାର୍।
ସଫେଇ କର୍ମଚାରୀ ନାଇଁ ଆବାର୍?
ନାଇଁ, ମୋଟେ ନାଇଁ ଆବାର୍, ଗାଡ଼ି ବି ନାଇଁ ଆବାର୍।
ଆର୍ ରାସ୍ତା ବାଟଘାଟ?
କିଛି ନାଇଁ ସଫା ରଫା।
ଆଚ୍ଛା, ଆପଣ 40 ଟଙ୍କା ଦଉଛନ୍?
ହୁଁ, ମାସକୁ 30 ଟଙ୍କା ଲେଖା ନଉଛନ୍ ମାସକ।
କେବେ ଦେଇଥିଲେ?
ଏଇଟା କେବେ କେତେ ମାଘ ମାସେ।
ମାର୍ଚ୍ଚ ମାସେ, ଇ ମାସେ ଦେଇଛନ୍?
ହୁଁ। ଜାଣିଲେ ତ ଆସମେ। ଆମେ ଗାଁ ବାଲା ଯାଇଥିଲୁ, ନାଇଁ ବିହାଘର ଯାଇଥିଲୁ ଆମେ ଘରେ ଥିଲେ।
ଆଜ୍ଞା, ଆପଣଙ୍କ ନାଁ କହୁନ୍।
ଡଲାମଣି ମେହେର।
କେନ୍ ପଡ଼ା?
ଆମର ଅନନ୍ତ କ୍ଲବ।
କେତେ ନମ୍ବର ୱାର୍ଡ?
8 number ward.
ଆଚ୍ଛା, ସଫେଇ କର୍ମଚାରୀ ଆସୁଛନ୍?
ସଫେଇ କର୍ମଚାରୀ 8, 10, 10-12 ଦିନ ନାଇଁ ଆସବା ଏଇଟା।
ନାଇଁ ଆସବା?
ହଁ।
ବେଲେ କେନେ ରଖିଛନ୍ ଜଗଡ଼ା ସବୁ?
ସବୁ ଜଗଡ଼ା ନେଉଛନ୍, ସକାଳୁ ଯାଇକରି ରୋଡ ସେ ଫିକୁଛନ୍ ସବୁ।
ଆଚ୍ଛା, ଆପଣ ମାସକେ ଯେନ୍ ପଇସା ନେସି ବାଲେ ଆପଣ ଦେଇଥିଲେ?
ସବୁ ନେଉଛନ୍, ଗଲା ମାସ 2 ମାସ ସବୁ ପଇସା ନେଇକି ଯାଇଛନ୍।
କେତେ ଟଙ୍କା ଦେଇଥିଲେ?
60 ଟଙ୍କା ନେଇଥିଲେ।
60 ଟଙ୍କା 2 ମାସ?
2 ମାସ।
ଆଚ୍ଛା, ଆର୍ ବିଲକୁଲ 10-12 ଦିନ ହେଲା ନାଇଁ ହେବା?
ବିଲକୁଲ ନାଇଁ ହେବା।
ହଁ ଭାଇ, ଆପଣଙ୍କ ନାଁ କହୁନ୍।
ମୋର୍ ନାଁ ଫିରୋଜ ମେହେର।
କେନ୍ ୱାର୍ଡ?
8 ନମ୍ବର ୱାର୍ଡ ଆଜ୍ଞା।
ଆଚ୍ଛା, ଆପଣ କାଣା ଅଭିଯୋଗ ରହିଛେ କହୁନ୍।
ଆଜ୍ଞା, 15 ଦିନ ଉପରେ ହେଲାନ ଆମର୍ ପଡ଼ାକେ ଆଉ ଜଗଡ଼ା ଯେନ୍ ଫିକୁଛନ୍ ଗାଡ଼ିଟା ନା ଆସବାର୍ ବୋଲେ ସବୁ ଫ୍ୟାମିଲି ବାଧ୍ୟ ହେଇକିରି ଆମର୍ ରୋଡ ସାଇଡ୍ କେ ଜଗଡ଼ା ପକେଇ ଯିବାର୍ ଲାଗି ବାଧ୍ୟ ହଉଛନ୍ ସକାଲୁ। ବହୁତ ହଇରାଣ ହେବାର୍ ପଡୁଛେ ଆଜ୍ଞା।
ଟ୍ୟାକ୍ସ ନଉଛେ 30-40 ଟଙ୍କା?
ହଁ ଆଜ୍ଞା, ସବୁ ମାସ ଦଉଛୁ।
ଆଚ୍ଛା, ଆପଣ କାଁ ହେଲା ଯେ ଅଭିଯୋଗ ନାଇଁ କରବାର୍?
ଆଜ୍ଞା, ଅଭିଯୋଗ କରବାର୍ ଲାଗି ସବୁ ବାହାରିଛୁ, ବାଧ୍ୟ ହେଇକିରି ଇ ଅଭିଯୋଗଟା କରବାର୍ ଏକା ପଡ଼ବା। ବହୁତ ହଇରାଣ ହଉଛୁ ଯେହେତୁ ପଡ଼ା, ହେଥିର୍ ଲାଗି ଆମେ ବିଏନ୍ ନ୍ୟୁଜ୍ ଦ୍ୱାରା ଇଟା ଜଣାବାର୍ ଲାଗି ଚାହିଁଲୁ।
ଓକେ, ଚାଲ ତମ ଝଗଡ଼ା ଦେଖ। ଝଗଡ଼ା ଦେଖାଲେ ଯାଇକରି। ଆପଣଙ୍କ ନାଁ କହିବେ?
ଆଜ୍ଞା, ରୋହିତ ମେହେର।
କେତେ ନମ୍ବର ୱାର୍ଡ?
Ward number 8।
ଆପଣ କାଣା ଅଭିଯୋଗ ରହିଛେ?
ଆଜ୍ଞା, ଝଗଡ଼ା ନେଇ ନା ଆସିବାର 15 ଦିନ ଖଣ୍ଡେ ହେଲାନ।
ଆଚ୍ଛା, ବେଲେ ଝଗଡ଼ା କେନ୍ କେ ଫିକୁଛନ୍ ଆପଣ?
ରୋଡ କେ ବିକୁଛନ୍ ଆଜ୍ଞା, ରୋଡ ଆର ଖଣ୍ଡେ।
ଯେନ୍ ଏଇଟା ଦେଖାଲେ, ଏଇଟା ଆଜିର ଝଗଡ଼ା?
ହଁ, ଆଜିର ଝଗଡ଼ା।
ଆଚ୍ଛା, ଏଇଟା ଏଛିନିର ଝଗଡ଼ା ବୋଧେ?
ହଁ, ଏଛିନି ଝଗଡ଼ା।
ହେଁ?
ହଁ।
ବେଲେ କାଲି ଫିର ରୋଡ କେ ନେଇକରି?
ହଁ, କାଲି ବି ରୋଡ କେ ନେଇକି ଫିକମା। ହଁ, ଡ୍ରେନ୍ ବି ସାଫ କରି ନାଇଁ ଆସବା ଆଜ୍ଞା।
ଡ୍ରେନ୍ ବି ସଫା ନାଇଁ କରବା?
ନାଇଁ କରବାର।
ଆର୍ କାଣା ଅଭିଯୋଗ ରହିଛେ?
ଆଜ୍ଞା, ଏତେ ମଶା ହଉଛନ୍ତି, ଆମେ ପାଗଳ ହେଇଗଲୁ ଆଜ୍ଞା। ମଶା ରହି ନାଇଁ ହେବାର। ହଁ।
ବେଲେ ରାଞ୍ଚି ପାଗଳ ଖାନା କେ ଆଡମିଟ୍ କରବାକୁ ପଡ଼ବା?
ହଁ ଆଜ୍ଞା।
ହେଁ?
ଛୁଆର ଅବସ୍ଥା ବି ବହୁତ ଖରାପ ହେଇଗଲାନ ଆଜ୍ଞା।
ଓ ମଶା ଚାବୁଛନ୍? କେତେ ବହୁତ ଚାବୁଛନ୍ କି କମ୍ କମ୍? ବହୁତ ଚାବୁଛନ୍। ଆଚ୍ଛା, ଲାଲ କରିଦେଲେ ନ। ଆପଣଙ୍କ ନାଁ କହିବେ?
ହଁ।
ନାଁ କହୁନ୍।
କୃପା ସିନ୍ଧୁ ମେହେର।
କେନ୍ ୱାର୍ଡ?
8 number ward.
କାଣା ଅଭିଯୋଗ ରହିଛେ ଏନ୍ଏସି ବିରୁଦ୍ଧରେ?
ଏଇ ସବୁ ଝଗଡ଼ା ଝୁଗୁଡ଼ି ସବୁ ଆଜ୍ଞା ବାଟେ ଘାଟେ ସବୁଆଡ଼େ ପଡ଼ିଛେ। ଏଇଟା ସଫା ରଫା ନାଇଁ କରବା, ଏଇଥିର୍ ଲାଗି ଆମେ ବହୁତ ଏଇଟା ଅସୁବିଧାରେ ଯାଉଛୁ।
ତ ଆପଣଙ୍କ ଘରର ଯେନ୍ ଝଗଡ଼ା ଅଛି, ଆପଣ କେନେ ଫିକୁଛନ୍?
ନାଇଁ ଆସବା ବୋଲେ ଆମେ ରୋଡ କେ ଯାଇକରି ଫିକି ନଉଛୁ।
ଆପଣଙ୍କୁ ଝଗଡ଼ା ଡବା ଦିଆ ହେଇଛେ?
ଝଗଡ଼ା ଡବା ଦିଆ ହେଇଥିଲା, ସେଟା ଭାଙ୍ଗିଗଲାନ, କେବୁ ଦିଆ ହେଇଥିଲା।
ଆଚ୍ଛା, ଭାଙ୍ଗିଗଲା।
ହଁ।
ସେ ଡବାରେ ଯେନ୍ ଝଗଡ଼ା ରଖୁଥିଲେ ହେଟା ବି ନେବା ଲାଗି ନାଇଁ ଆବାର?
ନାଇଁ ଆସବା।
ଆଚ୍ଛା, ଆଜି ଆମେ ଦେଖୁଛୁ ଯେ ଡ୍ରେନ୍ ସାଇଡ୍ ସାଇଡ୍ ନେ ଯେନ୍ ଝଗଡ଼ା ପଡ଼ିଛେ, ସେଟା କେ କରିଛେ?
ହଁ। ସେଟା ଆଜି ଥରେ କାଁ କାଁ କମ୍ପ୍ଲେନ୍ ହେଲା ପରେ ଆସିଛନ୍ ସେଆଡ଼ୁ।
ହଁ।
ନା ତ ନାଇଁ ଆସୁଥାଇ। ଏଇଟା ପୁରା ନାଲା ମାନେ ପୁରା ଚୁଟି ଚୁଟି ହେଇଯାଉଥିଲା।
ଆଚ୍ଛା, ବେଲେ କମ୍ପ୍ଲେନ୍ ହେଲା ପରେ ଆଜି ଆଜି ବୋଲେ 18 ତାରିଖ।
ଆସିଛି। ହଁ, ଆଜି 18 ତାରିଖ ସକାଳୁ ଘିଚିଛନ୍, ମୁଇଁ ଦେଖୁଥିଲି ଏ ଜାଗାରେ।
ହଁ, କିନ୍ତୁ ଘରର ଝଗଡ଼ା ନାଇଁ ନେବା?
ନାଇଁ ନେବା।
ଟ୍ୟାକ୍ସ ନଉଛନ୍?
ହଁ, ଟ୍ୟାକ୍ସ ନଉଛନ୍।
ମାସ କେ ମାସ?
ହଁ, ମାସକୁ ମାସ ଆସିକରି ସେମାନେ ପଇସା ନେଇଯାଉଛନ୍ ଆମର୍ନୁ।
ହେଁ, ଏଟା କେତେ ନମ୍ବର ୱାର୍ଡ ଆଜ୍ଞା?
6 ଆର୍ 8 ଦୁଇଟା ଅଛି ଇନ।
6 ଆର୍ 8 ମିଶିକରି ଅଛି।
ହଁ।
ଆଚ୍ଛା।
ଖାଲି ଆଡ଼େ 6 ଅଛି, ଖାଲି ଆଡ଼େ 8 ଅଛି।
ବେଲେ ଏଇ ଝଗଡ଼ା ସଫାଇ କରବା ଲାଗି ନା ଆସି କାଁ?
ନାଇଁ ଆସି।
ଡ୍ରେନ୍ ବି ସଫାଇ ନାଇଁ କରବା?
ନାଇଁ କରବା।
ଇ ପ୍ୟାକେଟ ନେ ତମେ ଝଗଡ଼ା ସବୁ ରଖିଛ?
ଇ ପ୍ୟାକେଟ ନେ ଇହାଦେ ଆଣି ବାହାରେ ଫିକି।
କେତେ ପ୍ୟାକେଟ ଅଛେ? କେତେ ପ୍ୟାକେଟ ଥିବା ହେନ୍ତା ଝଗଡ଼ା?
ଦୁଇ ପ୍ୟାକେଟ୍ ଅଛି ତାହେଲେ।
ଦୁଇ ପ୍ୟାକେଟ୍ ଅଛେ। କେତେ ତମକୁ ଯେନ୍ ବାଲ୍ଟି ଦିଆହେଇଥିଲା, ଡବା ଦୁଇଟା, ଡଷ୍ଟବିନ୍ ଶାଗୁଆ ଆର୍ ନିଲିଆ, ସେଟା କାହିଁ ଗଲା ଯେ ପ୍ୟାକେଟ୍ ନେ ଭରୁଛ?
ହେନ ପେକ୍ ହେଇଗଲା, ଇଏ ପ୍ୟାକେଟ୍ ନେ ଭରୁଛୁ।
ଆଚ୍ଛା, ପ୍ୟାକ୍ ହେଇଗଲା।
ଏଇଟା ବାହାର କରେଇଛୁ, ବାହାର କି ଏଇଟା ଫିକି ଦେବାର ଲାଗି ତାର ବାପା।
ଆଚ୍ଛା, କେନ୍ କେ ଫିକି ଯାସ?
ନା, କହୁଛେ ନା ନେବାର ଦେଲି।
ନାଇଁ ନେବା ବେଲେ କେନେ ଫିକ୍ସ?
ଆମେ କାହିଁ ନା ବି ଗୁଇନ ଦେସୁ ଖାଲି।
ଦେସୁ ଯେ ନା ଦେବାର ଦେଲି ଏଇଟା।
କେତେ ଦିନ ହେଇଗଲାନ?
ହେଲାନ 10 11 ଦିନ 12 ଦିନ ଆଡ଼କେ।
ହେନ୍ତା ନାଇଁ ଆସବାର୍। ଆଚ୍ଛା, ମାସକିଆ ଯେନ୍ ଟଙ୍କା ନେସନ୍ ହେଟା ନଉଛନ୍?
ହଁ।
ଆଚ୍ଛା।
ମାସକ କେତେ ଏଇଥର କେତେ?
ତ ତମେ କେନ୍ତା କରି ଦଉଛ? ଯଦି ସଫାଇ କରବା ଲାଗି ନାଇଁ ଆସବା ବୋଲେ ତମକୁ ବି ମନା କରବାର କଥା ନା କି ନାଇଁ, ତମେ ତ ସଫାଇ ନାଇଁ କରବାର, ଆମେ ଟଙ୍କା କେନ୍ତା ଦେମୁ?
ନାଇଁ, ହେତ୍କି ଦିନ ନାଇଁ, ପଇସା ନେଲା ବେଳୁ ନାଇଁ ଆବାର୍ ତାଲି।
ପଇସା ନେଲେ ଆର୍ ତାରପରେ ନାଇଁ ଆବାର୍।
ନାଇଁ ଆବାର୍ ତାଲି, ହଁ।
ହଁ।
ଆଇଲେ ସିନା କହମୁ, ଆଇଲେ କହମୁ ବୋଲୁଛୁ।
ଆଚ୍ଛା, ଡଷ୍ଟବିନ୍ ଦରକାର ଅଛେ?
ହଁ, ଡଷ୍ଟବିନ୍ ହେଲେ ଆମେ ଗୋଟେ ଅତକା ହେଲେ ପକେଇଦେମୁ, ନା ଯେବେ ନାଇଁ ହେଲେ।
ଆଚ୍ଛା।
ହୁଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ ହଉଛେ ସରୋଜ କୁମାର ମେହେର, ମୁଁ ଶିକ୍ଷକ ଅଛେ।
और ୱାର୍ଡ ନମ୍ବର କେତେ ଅଛି ଆପଣ?
ଆମର ୱାର୍ଡ ନମ୍ବରଟା ହଉଛେ 8 ୱାର୍ଡ ନମ୍ବର।
ଏ ଯେନ୍ ସାଫ ସଫାଇ ଉପରେ ଆପଣ କାଣା କହିବାକୁ ଚାହିଁବେ?
ସଫା
ପଡ଼ାରେ ଯେନ୍ ବହୁତ ଲୋକ କହିଲେ 10 ଦିନ 12 ଦିନ ହେଲା ସଫାଇ କର୍ମଚାରୀ ନାଇଁ ଆବାର୍, ପଇସା ନେଲା ପରେ ନାଇଁ ଆବାର୍, ତ ଆପଣଙ୍କର କାଣା ଅସୁବିଧା ହେଇଛେ କୁହନ୍ତୁ।
ଦେଖୁନ୍, ପ୍ରତ୍ୟେକ ମାସ 30 ଟଙ୍କା ଲେଖା ଏମାନେ ମାଗୁଛନ୍, ଯେନ୍ ତାଙ୍କର ଟେମ୍ପୁଟା ହଉଛେ ବ୍ୟାଟେରୀ ବାଲା ଟେମ୍ପୁ, ଯେନ୍ ଜଗଡ଼ା ନଉଛନ୍। କିନ୍ତୁ ଆମର୍ ପଡ଼ାକେ ଯଦି ଟେମ୍ପୁ ଆସି ବେଲେ ଦିନର 9 9:30 ବଜେ ପହଞ୍ଚିସି, ସମସ୍ତେ ଗାଧି ପାଧି ସାରିଥିସନ୍ ନ, ତାପରେ ବି ଜଗଡ଼ା କେଜଡ଼ା ଦେବେ, ଫିକବେ। ଆଉ ଏଇଟା ହେଇଗଲାନ 10-12 ଦିନ ପ୍ରାୟ ଟେମ୍ପୁ ନାଇଁ ଆସବାର୍, ଯଦ୍ୱାରା କି ପଡ଼ାର ମହିଳାମାନେ ଜଗଡ଼ା କେଜଡ଼ା ନେଇକରି ରୋଡ଼ ସାଇଡ଼୍ରେ ଫିକି କରି ଆସୁଛନ୍। ସେଟା ରୋଡ଼ ପାର କରବାର୍କେ ପଡୁଛେ, କେତେବେଲେ ଦୁର୍ଘଟଣାର ସମ୍ମୁଖୀନ ହେବା, ଯେତେବେଲେ ଜାଣା ହେବା ତାର ଦାୟୀ ହେବେ ଏମାନେ। ତାପରେ ନମ୍ବର 2, ଏମାନେ ଯେହେତୁ ପଇସା ନଉଛନ୍, ତ ପ୍ରତ୍ୟେକ ଦିନ ଆସିକରି ପଡ଼ାନୁ ଜଗଡ଼ା କଚଡ଼ା ନେବାଟା ତାକର କାମ ଏ।
ଆଚ୍ଛା, ଆପଣମାନେ ଏଇ ବାବଦ 10-12 ଦିନ ଭିତରେ ଅଭିଯୋଗ କରି ଗଲେ କାଇଁ ଏନ୍ଏସି?
ଶୁଣା ଯାଇଛି ଯେ ପଡ଼ାର ଲୋକେ କମ୍ପ୍ଲେନ୍ କରିଛନ୍ ବୋଲିକିରି, ବିଭିନ୍ନ ସୂତ୍ରରୁ କମ୍ପ୍ଲେନ୍ କରିଛନ୍ ବୋଲିକିରି। ତାପରେ ଏନ୍ତା ହେଇଗଲାନ ଆଜ୍ଞା, ଦେଖୁନ୍, ମୁଇଁ ଯଦି ସ୍ପଷ୍ଟ କଥା କହିମି ନା ଲୋକଙ୍କୁ ବହୁତ ବାଧବା। ତ ଆଜିକାଲି ତ ଦେଖୁଛନ୍, କିଛି ଦିନ ତଲେ ବି ଯେନ୍ ମାନେ ଅଭିଯୋଗ କରି ଯାଉଛନ୍, ସେନ୍ତା ଲୋକଙ୍କର ଉପରେ ଜୁର୍ମ ହଉଛେ, ମାଡ଼ ହଉଛେ। ତ ଭାବି ନାଇଁ ପାରବାର୍ ଯେ ଲୋକେ ସୁରକ୍ଷିତ ପାଇବେ କେନ୍ତେ କରି, ନ୍ୟାୟ ପାଇବେ କେନ୍ତେ କରି। ତ ଲୋକଙ୍କୁ ଜାଗ୍ରତ କରବାର୍ ଲାଗି ଅଛେ। ଲୋକମାନେ କେହି ଅନ୍ୟାୟ ନ୍ୟାୟ ପ୍ରତିବାଦ ଯଦି କରିବେ, କେତେବେଲେ ଅନ୍ୟାୟର ପ୍ରତିବାଦ କରିବେ, ଲୋକ ଯଦି ମାଡ଼ ଖାଇବେ ଆଜ୍ଞା, ତ ଗଣତନ୍ତ୍ରରେ ଆମେ ଗଣତନ୍ତ୍ର ଦେଶରେ ରହୁଛୁଁ ବୋଲିକରି ନିଜକୁ ନିଜେ ଇହାନି ଅସୁରକ୍ଷିତ ବୋଲିକରି ଆମକୁ ଲାଗଲାନ। ଦେଖୁନ୍, ଯେନ୍ ପଡ଼ାରେ ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମ ନେଇଛନ୍, ଯେନ୍ ମାଟି ସେ ଠିଆ ହେଇକରି ଦେଖିଥିଲେ ଯେ ବିଶ୍ୱ ଅଟେ ମଧୁମୟ ବୋଲିକରି, ଆଜିର ପ୍ରକୃତ ଦେଖୁନ୍ ସେ ମାଟିଟା କେନ୍ତା ଅପବିତ୍ର ହେବାର ଲାଗି ଯାଉଛି। ଯେ ଆମେ ଯାହାକୁ ନେଇକରି ଗର୍ବ କରୁଥିଲୁ ଆଜ୍ଞା, ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କୁ, ଆଜି ସେ ମାଟିରେ ଆମେ ଠିଆ ହେଇକରି ଆମକୁ ଅସ୍ପଷ୍ଟ ଲାଗୁଛି, ଅଣନିଶ୍ୱାସୀ ଆମେ ହେଇଯାଉଛୁ ଯେ ଇନ ମୁକ୍ତ ପବନ ନାଇଁ ଆସବାର୍ କି ତାର୍ ମାନେ ମୁକ୍ତ ଭାବରେ ଜଣେ ନିଜର ଅଧିକାରକେ ସାବ୍ୟସ୍ତ କରି ନାଇଁ ପାରବା। ଏଇଟା ହଉଛି ସବୁନୁ ଦୁଃଖର କଥା।
ଆପଣ ଲାଗୁଛେ ବରପାଲି ଗୋଟେ ଡଷ୍ଟବିନ୍ ବାଗିର ହେଇଛେ, ଚତୁର୍ଦିକ ଆବର୍ଜନା?
ହଁ, ଆବର୍ଜନା, ଅଳିଆ ଆବର୍ଜନା ତ ପଡ଼ିକରି ରହୁଛେ ଆଜ୍ଞା, ପ୍ରାୟ ପଡ଼ିକରି ରହୁଛେ। ଯେନ୍ ମାତ୍ରାରେ ସଫା ସୁତୁରା ହେବାର କଥା, ହେ ମାତ୍ରାରେ ହେଇ ନାଇଁ ପାରବାର୍। ଏଇଟା ପୁରା କ୍ଲିଅର କଥା ହେ। ଆର୍ ଅଧିକା ହେବାର କଥା, ବରପାଲି ଗୋଟେ କ୍ଲିନ୍ ହେବାର କଥା। ଯେହେତୁ ଇନ ପର୍ଯ୍ୟଟକମାନେ ବେଲେ ବେଲେ ଆସୁଛନ୍, ଯଦି ଆମର ପଡ଼ାରେ ତ ସଭାକବି ଗଙ୍ଗାଧରଙ୍କର ଜନ୍ମଗୃହ ଅଛେ, ବହୁତ ଆସନ୍, ବାହାରୁ ବି ଆସନ୍, ଆମେରିକାରୁ ବି ଆସୁଛନ୍ ଲୋକ। ତ ଏଇ ଜାଗା ଯେନ୍ତା ରହିବାର କଥା ହେନ୍ତା ହେଇ ନାଇଁ ପାରବାର୍।